ଆସନ୍ତା 11 ତାରିଖରେ କଟକ ବିଦ୍ୟାଧରପୁରସ୍ଥିତ ଜାତୀୟ ଧାନ ଗବେଷଣା ଅନୁଷ୍ଠାନରେ ଆୟୋଜିତ ହେବାକୁ ଥିବା ଦ୍ୱିତୀୟ ଭାରତୀୟ ଧାନ କଂଗ୍ରେସର ଉଦଘାଟନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ରାଜ୍ୟ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରମୁଖ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ମିଳନୀରେ ଦେଶ ଓ ବିଦେଶରୁ 350ରୁ ଅଧିକ କୃଷି ବୈଜ୍ଞାନିକ ଯୋଗଦେବେ। ସୁରକ୍ଷା ଦୃଷ୍ଟିରୁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପାଖାପାଖି 25 ପ୍ଲାଟୁନ୍ ଫୋର୍ସ ଏହି ସମୟରେ ମୁତୟନ ରହିବେ। ଏହାଛଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏନ୍ଆର୍ଆର୍ଆଇ ବୁଲି ବ୍ୟବସ୍ଥାର ଅନୁଧ୍ୟାନ ମଧ୍ୟ କରିଛନ୍ତି। ଏନ୍ଆର୍ଆର୍ଆଇରେ ରାଷ୍ଟ୍ରପତିଙ୍କର 1 ଘଣ୍ଟାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଦେଖନ୍ତୁ, ଆସନ୍ତା ଶନିବାର 11 ତାରିଖ ଦିନ ମାନନୀୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର କଟକ ଗସ୍ତ କାର୍ଯ୍ୟକ୍ରମ ରହିଛି ଏବଂ କଟକ ବିଦ୍ୟାଧରପୁର ସ୍ଥିତ ଯେଉଁ ରହିଛି ଜାତୀୟ ଧାନ ଗବେଷଣା କେନ୍ଦ୍ର, ସେ ଧାନ ଗବେଷଣା କେନ୍ଦ୍ରରେ ଥିବା ଦ୍ୱିତୀୟ ରାଇସ୍ କଂଗ୍ରେସରେ ଏଠି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ତାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ କ'ଣ ରହିଛି ଏଇ ଯେଉଁ ଜାତୀୟ ଧାନ ଗବେଷଣା କେନ୍ଦ୍ରର ବା ଯେଉଁ ଦ୍ୱିତୀୟ ରାଇସ୍ କଂଗ୍ରେସ, ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଏବଂ ଆଉ କେତେ ଜଣ ବୈଜ୍ଞାନିକ ଏଠି ଏ କାର୍ଯ୍ୟକ୍ରମ ଯୋଗ ଦେବାର ଅଛନ୍ତି, ସେସବୁ ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯେ ଜାତୀୟ ଧାନ ଗବେଷଣା କେନ୍ଦ୍ରର ନିର୍ଦ୍ଦେଶକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18କୁ ଓଡ଼ିଆକୁ। ସାର୍, ରାଷ୍ଟ୍ରପତି ଆସିବେ, ସେଥିନେଇକି କେମିତି ପ୍ରସ୍ତୁତି ବର୍ତ୍ତମାନ ରହିଛି ଏନ୍ଆର୍ଆର୍ଆଇ ପକ୍ଷରୁ?
ଭାରତର ସମ୍ମାନନୀୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା 11 ତାରିଖରେ ଭାରତୀୟ ଦ୍ୱିତୀୟ ରାଇସ୍ କଂଗ୍ରେସକୁ ଉଦ୍ଘାଟନ କରିବେ ଏବଂ ଯାହା ପାଇଁ ପ୍ରସ୍ତୁତି ଆମର ଶେଷ ପର୍ଯ୍ୟାୟରେ ଅଛି। ସେ ଏଠି ଯେଉଁ ଆମର ଯେଉଁ ଏନ୍ଆର୍ଆର୍ ପ୍ଲେଗ୍ରାଉଣ୍ଡରେ ତାଙ୍କର ହେଲିକପ୍ଟର ଅବତରଣ କରିବ, ତାର ମଧ୍ୟ ପ୍ରସ୍ତୁତି ସମାପ୍ତ ହେଇଛି। ଯେଉଁ ଜାଗାରେ ଆମର ମିଟିଂ ହେବ ସେ ଭେନ୍ୟୁ, ତାର ମଧ୍ୟ ପ୍ରସ୍ତୁତି ସମାପ୍ତ ହେଇଛି। ରାଜ୍ୟ ସରକାରଙ୍କର ପ୍ରଶାସନ ଏବଂ ପୁଲିସ ପ୍ରଶାସନ ସହିତ ସମନ୍ୱୟ ରଖିକି କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଯଦି ଆମେ ଦେଖିବା, ରାଷ୍ଟ୍ରପତିଙ୍କ ସହିତ ଆଉ କିଏ ଏଠି ଯୋଗ ଦେବାର କାର୍ଯ୍ୟକ୍ରମ ଅଛି, ଆଉ କେଉଁ କେଉଁ ଅତିଥିମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି?
ଓଡ଼ିଶାର ମାନନୀୟ ଗଭର୍ଣ୍ଣର ପ୍ରଫେସର ଗଣେଶୀ ଲାଲ ମହୋଦୟ ଏବଂ ଭାରତ ସରକାରଙ୍କର କେନ୍ଦ୍ର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ସିଂ ତୋମାର ମହୋଦୟ ଇଏ ସଭାରେ ବିଶେଷ ଅତିଥି ରୂପେ ଯୋଗ ଦେବେ ଏବଂ ଯେଉଁ ଡେୟାରର ସେକ୍ରେଟାରୀ ଡକ୍ଟର ହିମାଂଶୁ ପାଠକ ମଧ୍ୟ ଏଥିରେ ବିଶେଷ ଅତିଥି ରୂପେ ଯୋଗ ଦେବେ। କେମିତି ଅଧିକ ଧାନକୁ ଅଧିକ ଅମଳ କେମିତି କରାଯାଇପାରିବ, ୟାର ଉତ୍ପାଦନ ଉତ୍ପାଦକତା କେମିତି ବୃଦ୍ଧି କରାଯାଇପାରିବ, ଧାନ ଚାଷୀମାନଙ୍କର ଆୟ କେମିତି ବୃଦ୍ଧି କରାଯାଇପାରିବ, ପର୍ୟାବରଣ ଉପରେ ପ୍ରତିକୂଳ ପ୍ରଭାବ ନ ପକାଇକି ଆମେ ଧାନ କେମିତି ଉତ୍ପାଦନ ଅଧିକ କରିପାରିବା, ଧାନର ମୂଲ୍ୟ ବୃଦ୍ଧି ଅଥବା ଧାନର ଭ୍ୟାଲୁ ଆଡିସନ କରିକି ଆମେ କେମିତି ବ୍ୟବସାୟ ଭିତ୍ତିକ ଚାଷୀ କରିପାରିବା, ଚାଷୀମାନଙ୍କୁ ଲାଭ ପହଞ୍ଚାଇ ପାରିବା, ସେ ବିଷୟରେ ବିଚାର ବିମର୍ଶ କରାଯିବ।
ତେଣୁ ମୋଟାମୋଟି ଭାବରେ ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇକି ସୁରକ୍ଷା ବ୍ୟବସ୍ଥା ଠାରୁ ଏନ୍ଆର୍ଆର୍ଆଇ ପର୍ଯ୍ୟନ୍ତ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ରହିଛି ଏବଂ ସମସ୍ତଙ୍କର ଉତ୍କଣ୍ଠା ରହିଛି ଯେ ରାଷ୍ଟ୍ରପତିଙ୍କୁ କିଭଳି ଭାବରେ ସେମାନେ ସ୍ୱାଗତ ଜଣାଇବେ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।